ନା, ଏଇ ତ ଗୋଟେ ନିହାତି ଅଗଣତାନ୍ତ୍ରିକ କାର୍ଯ୍ୟ। ଓଡ଼ିଶାରେ ଏଭଳି ଗୋଟେ ଦୃଷ୍ଟାନ୍ତ ପ୍ରାୟ ନଥିଲା କହିଲେ ଚଳେ। କାରଣ ଯେତେବେଳେ ଗୋଟେ ନିର୍ବାଚନ କମିଶନ ଧାର୍ଯ୍ୟ କରିଥାନ୍ତି ଗୋଟେ ସମୟ, ନିର୍ବାଚନ ପ୍ରଚାର ଗୋଟେ ଅବଧି ଥାଏ, ଏବଂ ସେ ଅବଧି କାଲି 4ଟା ବେଳେ ସରିଯାଇଥିଲା। ଏବଂ 4ଟା ପରେ ପ୍ରକୃତ ନିୟମ ଅନୁସାରେ ଯେଉଁମାନେ ବାହାରୁ ଯାଇଥାନ୍ତି ସେମାନେ ଫେରି ଆସନ୍ତି, ସବୁ ଅନ୍ୟ ଅଞ୍ଚଳରୁ ଯେଉଁ ଯାଆନ୍ତି, ଏବଂ ଯେଉଁମାନେ ନିର୍ବାଚନ ପ୍ରଚାର ସମ୍ପୂର୍ଣ୍ଣ ବନ୍ଦ ହୁଏ। କିନ୍ତୁ କାଲି ଅଭିଯୋଗ ଯାହା ଆସିଛି ଯେ ଜଣେ ପ୍ରାର୍ଥୀ, ସେ ପ୍ରାର୍ଥୀ ବିଜେପି ପ୍ରାର୍ଥୀ, ସେ କ'ଣ ନିର୍ବାଚନ ପ୍ରଚାର ସମୟ ସରିବା ପରେ 2 ଘଣ୍ଟା ଖଣ୍ଡେ ପରେ ସେ ସେଠି ପ୍ରଚାର କରୁଥିଲେ ଏବଂ ଯାଇକରି ତାଙ୍କ ଦଳ ସପକ୍ଷରେ କାର୍ଯ୍ୟ କରୁଥିଲେ। ତେଣୁ ସେତେବେଳେ ଏଇଟା ନିହାତି ଗୋଟେ ଯାହାକୁ କହନ୍ତି, ଏଇଟା ସୁସ୍ଥ ପରମ୍ପରା ନୁହେଁ ଗଣତନ୍ତ୍ରରେ। ଗୋଟେ ସଂସଦୀୟ ଗଣତନ୍ତ୍ରରେ ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଏଇଟା ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରୁନି ଏବଂ ଏଇଟା ନିହାତି ବେନିୟମ କାର୍ଯ୍ୟ। ତେଣୁ ତାକୁ ଏଇଟା ଏ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଉଚିତ। ଏବଂ ଆଉ ଯେଉଁ ଗୋଟିଏ କଥା, ଯେଉଁ ଗଣମାଧ୍ୟମ ବ୍ୟକ୍ତିତ୍ୱ ଯାଇଥିଲେ, ନନ୍ଦିଘୋଷ ଟିଭିର ଯିଏ ଗଣମାଧ୍ୟମର ସାମ୍ବାଦିକ ଯାଇଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବାର ଅଭିଯୋଗ ଯେଉଁଟା ହେଇଛି, ସେଇଟା ନିହାତି ଯାହାକୁ କହନ୍ତି ଏଇଟା ଚତୁର୍ଥ ସ୍ତମ୍ଭ ଉପରେ ଗୋଟେ ଆକ୍ରମଣ। ସାମ୍ବାଦିକମାନଙ୍କର ଅଧିକାର ରହିଛି, ସାମ୍ବାଦିକଙ୍କ ପଚାରିବାର ତାଙ୍କର ଦାୟିତ୍ୱ, ଏବଂ ସେମାନେ ଦାୟିତ୍ୱ ସମ୍ପାଦନ କରୁଥିଲେ ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଗୋଟେ ନିର୍ବାଚନ ସମୟ ଯେତେବେଳେ ଧାର୍ଯ୍ୟ ସମୟ ଅତିକ୍ରାନ୍ତ ହେବା ପରେ କାହିଁ ପ୍ରଚାର ହେଉଛି, ସେ ପଚାରିବାକୁ ଯାଇଥିଲେ। ତେଣୁ ଏଇଟା ତାଙ୍କ ଉପରେ ଆକ୍ରମଣ କରାଯିବା, ତାଙ୍କ ଭଙ୍ଗା ହେବା, ତାଙ୍କ ଟେଲି ଇଏକୁ ଫଟୋ କ୍ୟାମେରାକୁ, ଏଗୁଡ଼ାକ ଠିକ୍ କାର୍ଯ୍ୟ ନୁହେଁ ଏବଂ ଏହାକୁ ନିନ୍ଦା କରିବାକୁ ଭାଷା ନାହିଁ।
ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ଦଳ କିମ୍ବା ବ୍ୟକ୍ତି ପକ୍ଷରୁ ତାଙ୍କର ଅପାରଗତା, ଅସଫଳତା ଏସବୁକୁ ଘୋଡ଼େଇବା ପାଇଁ ସେ ଏ ପ୍ରକାର ଆକ୍ରୋଶର ଶିକାର କରାଉଛନ୍ତି ସାମ୍ବାଦିକମାନଙ୍କୁ। ଯେଉଁଭଳି ଭାବରେ ଆମେ ପଦ୍ମପୁରରେ ଦେଖିଲେ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀମାନେ ନନ୍ଦିଘୋଷର ପ୍ରତିନିଧିଙ୍କୁ, ଜଣେ ବରିଷ୍ଠ ପ୍ରତିନିଧି ସିଏ, ତାଙ୍କୁ ବାଡ଼େଇଲେ, ସେଠି ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ତାହା ନିଶ୍ଚିତ ଭାବରେ ନିନ୍ଦାଜନକ। ଏହି ଘଟଣାକୁ ଉତ୍କଳ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ପ୍ରଶାସନ ପାଖରୁ ଆଶା ରଖୁଛି। ତ ଏଭଳି ଘଟଣା ପୁନରାବୃତ୍ତି ହେବା ଉଚିତ ନୁହଁ, ଏକ ଉଦାହରଣୀୟ କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ନେବା ଉଚିତ। ଅସଫଳତା, ଅପାରଗତାକୁ ଘୋଡ଼େଇବା ପାଇଁ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଇଏ ମଧ୍ୟ ଏକ ପ୍ରତିଫଳନ ଥିଲା ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ ପଦ୍ମପୁରରେ, ସେ କେଉଁଠି ନା କେଉଁଠି ସୂଚାଉଛି ଯେ କେଉଁଠି କାହାର ଅପାରଗତା କିମ୍ବା ଅସଫଳତାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଭଳି ଆକ୍ରମଣ ହେଇଛି। ସାମ୍ବାଦିକମାନେ ଯାହା ଦେଖନ୍ତି ତାହା ହିଁ ପ୍ରକାଶ କରିଥାନ୍ତି, ପ୍ରସାରଣ କରିଥାନ୍ତି। ତ ତାଙ୍କ ଉପରେ ଏପରି ଆକ୍ରମଣ କରିବା ଗଣତନ୍ତ୍ର ଉପରେ ଆକ୍ରମଣ କରିବା ସଦୃଶ। ନିଶ୍ଚିତ ଭାବରେ ଆମେ ଦୃଢ଼ ଦାବି ରଖିବୁ, ଯେଉଁମାନେ ବି ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।